ଶ୍ରୀ ଲଲାଟ ରଞ୍ଜନ ସେଠୀ, ପୌରାଧ୍ୟକ୍ଷ, କୋରାପୁଟ ମ୍ୟୁନିସିପାଲିଟି ତଥା ଯୁବ ସଭାପତି, ବିଜୁ ଯୁବ ଜନତା ଦଳ କୋରାପୁଟ। ପୁର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସବୁ ଜାଣିଥିବେ ଯେ ବିଗତ 24 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ସୁଶାସନ ଦେଇ ଆସୁଥିଲେ, ଯଦ୍ୱାରା କି ଆପଣ ଦେଖିଥିବେ ସେହି ସମୟରେ ଓଡ଼ିଶାର ବିକାଶ ହିଁ ବିକାଶ ଘଟିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କର ଟୁରିଜିମ୍ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ି ଚାଲିଛି। ତେଣୁକରି ଆଜିର ଏ ଶୁଭ ଦିବସରେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଶ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କୁ ନିରୋଗ ରଖନ୍ତୁ।
ରଘୁରାମ ପଡ଼ାଲ, ପୂର୍ବତନ ବିଧାୟକ, କୋରାପୁଟ। ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ବିଜୁ ଜନତା ଦଳ ସଭାପତି ମହୋଦୟଙ୍କର 79 ଇୟର୍ସରେ ଜନ୍ମ ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ଜନ୍ମଦିନ ଉପଲକ୍ଷେ କେକ୍ କାଟୁଛୁ। ତାଙ୍କ ଜନ୍ମଦିନରେ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କୁ ଦୀର୍ଘାୟୁ କାମନା କରୁଛୁ। ଆଗାମୀ ଦିନରେ ସେ ସୁସ୍ଥ ରୁହନ୍ତୁ ଆଉ ଆଗାମୀ ଦିନରେ ଓଡ଼ିଶା ରାଜ୍ୟର ଶାସନ ଭାର ଆଉ ଥରେ ନିଅନ୍ତୁ।